ଅନ୍ନପୂର୍ଣ୍ଣା ପରିବାର ପକ୍ଷରୁ ଆନ୍ତର୍ଜାତୀୟ ମହିଳା ଦିବସ ପାଳିତ। ଆଜି ଆନ୍ତର୍ଜାତୀୟ ମହିଳା ଦିବସ ସହିତ ହୋଲି ପାଳନ କରୁଛନ୍ତି ସମସ୍ତେ। ଏହି ଅବସରରେ ତାଳଚେରର ବହୁ ପରିଚିତ ଅନ୍ନପୂର୍ଣ୍ଣା ପରିବାରର ସଦସ୍ୟମାନେ ତାଳଚେର ଚମ୍ପାପସିଠାରେ ଥିବା ମିଶନ ଆଶ୍ରା ମହିଳାଙ୍କ ସହିତ ଏହି ଉତ୍ସବ ପାଳନ କରିଛନ୍ତି। ମିଶନ ଆଶ୍ରାରେ ମାନସିକ ବିକାରଗ୍ରସ୍ତ ମହିଳାମାନଙ୍କୁ ବୁଝାମଣା କରାଯାଏ। ଅନ୍ନପୂର୍ଣ୍ଣା ପରିବାରର ସଦସ୍ୟମାନେ ସବୁବେଳେ କିଛି ନା କିଛି ଅସହାୟ ଲୋକଙ୍କୁ ସାହାଯ୍ୟ କରିବା ନେଇ ଗଣମାଧ୍ୟମଠାରୁ ଆରମ୍ଭ କରି ତାଳଚେରବାସୀଙ୍କଠାରେ ଚର୍ଚ୍ଚାରେ ରହିଆସିଛନ୍ତି। ଆଜି ହୋଲି ସହିତ ଆନ୍ତର୍ଜାତୀୟ ମହିଳା ଦିବସ ହୋଇଥିବା ବେଳେ ମିଶନ ଆଶ୍ରାରେ ରହୁଥିବା ମହିଳାମାନଙ୍କ ମୁହଁରେ ଟିକେ ଖୁସି ଆଣିଦେବାକୁ ଏହି ପ୍ରୟାସ କରିଥିଲେ। ତେବେ ମିଶନ ଆଶ୍ରାରେ ଥିବା ମହିଳାମାନଙ୍କ ପାଇଁ କିଛି ଶୁଖିଲା ଖାଦ୍ୟ ବଣ୍ଟନ କରିବା ପରେ କେକ୍ କାଟି ମହିଳା ଦିବସ ପାଳନ କରାଯାଇଛି। ହୋଲି ଏବଂ ମହିଳା ଦିବସ ଗୋଟିଏ ଦିନରେ ପଡ଼ିଥିବା ବେଳେ ହୋଲି ଲଗାଇ ମିଶନ ଆଶ୍ରାର ମହିଳାମାନଙ୍କ ମନରେ ହସ ଫୁଟାଇଛନ୍ତି। ତେବେ ଅନ୍ନପୂର୍ଣ୍ଣା ପରିବାରକୁ ମିଶନ ଆଶ୍ରାର ସଦସ୍ୟମାନେ ଧନ୍ୟବାଦ ଅର୍ପଣ କରିଛନ୍ତି। ଅନୁଗୁଳରୁ ଦିନେଶ କୁମାର ନାୟକଙ୍କ ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।